ଆମେ ଆଗରୁ ବି କହିଛୁ, ଯେହେତୁ ଏଇଟା ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍, ଯେକୌଣସି ଫୋମାଇଟ୍ ହେଉ, ଆପଣଙ୍କର ଚଷମା ହେଉ, ପେନ୍ ହେଉ, ମୋବାଇଲ ହେଉ, ତା ଦ୍ୱାରା କଣ୍ଟାକ୍ଟରେ ଭୂତାଣୁ ଆସିପାରେ ଓ ତାହା ଆପଣଙ୍କ ହାତକୁ କଣ୍ଟାକ୍ଟ କରିପାରେ ଓ ହାତ ଯେତେବେଳେ ମୁହଁକୁ ଯାଉଛି ବା ଶରୀରର ଅନ୍ୟ ଅଙ୍ଗକୁ ଯାଉଛି, ତାହା ଟ୍ରାନ୍ସମିଟ୍ ହେଇପାରେ। ଆପଣ ଜାଣନ୍ତି, ବର୍ତ୍ତମାନ ଆମ ଦେହକୁ ଛାଡ଼ିଦେଲେ ଯଦି ଗୋଟାଏ ଜିନିଷ ଅତି ନିକଟତର ଭାବରେ ରହୁଛି, ସେଇଟା ହେଲା ମୋବାଇଲ। ସମସ୍ତେ ମୋବାଇଲ ଧରି ବାଥରୁମକୁ ଯାଉଛନ୍ତି, ବେଡ଼କୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି, ଗାଡ଼ିକୁ ଯାଉଛନ୍ତି, ପକେଟରେ ରଖୁଛନ୍ତି, ହାତରେ ରଖୁଛନ୍ତି, ଟେବୁଲ ଉପରେ ରଖୁଛନ୍ତି। ତ ତାହା ଗୋଟେ ଫୋମାଇଟ୍ ହେଇପାରେ, ଯାହାକି ଅନେକ ଜାଗାରୁ ଭୂତାଣୁ ଗୋଟେଇ ନେଇ ଆସିପାରେ। ତା ପାଇଁ ଆମେ ସତର୍କ ନିହାତି ଭାବରେ ହେବା ଦରକାର। ମୁଁ ପ୍ରଥମରୁ କହିଛି ଯେ ମୋବାଇଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହେଇପାରେ, ଯାହାଦ୍ୱାରା କି ଭୂତାଣୁ ବ୍ୟାପିପାରେ। ତା ପାଇଁ ମୁଁ କେତୋଟି ଟିପ୍ସ ଦେବି। ପ୍ରଥମେ ତ ଆମେ ପ୍ରତ୍ୟେକ ଦିନ ମିନିମମ୍ ଦୁଇଥର ତିନିଥର ଆମର ଆଲକୋହଲ ସଲ୍ୟୁସନ୍ ହେଉ, 70% ଆଲକୋହଲ ସଲ୍ୟୁସନ୍ ହେଉ ବା ହ୍ୟାଣ୍ଡ ସାନିଟାଇଜରରେ ହେଉ, ମୋବାଇଲକୁ ଡିସଇନଫେକ୍ଟ କରିନେବା ଦରକାର। ମୋବାଇଲର ଯେଉଁ କଭର୍ ଥାଏ, କଭର୍ ମଧ୍ୟ କଣ୍ଟାମିନେଟ୍ ହେଇପାରେ। କଭର୍କୁ ଖୋଲି ମୋବାଇଲକୁ ଭଲ ଭାବରେ କ୍ଲିନ୍ କରିବା ଦରକାର। ତାପରେ ଆମେ ତାକୁ ଯେତେବେଳେ ବ୍ୟବହାର କରୁଛେ, ଯେତେବେଳେ ହାତକୁ ନେଉଛେ, ଆମେ ଧରନ୍ତୁ ହାତ ଧୋଇଲେ, ମୋବାଇଲକୁ ନେଲେ, ତାକୁ ଅନ୍ୟ କୌଣସି ସର୍ଫେସ୍ ଉପରେ ରଖିବା ପୂର୍ବରୁ ସେ ସର୍ଫେସ୍ ଡିସଇନଫେକ୍ଟ ହେବା ଦରକାର ଓ ଅନ୍ୟ କାହା ହାତକୁ ଆମେ ମୋବାଇଲ ଦେବା କଥା ନୁହେଁ। ଯେମିତି ଆମେ ଦାୟିତ୍ୱ ଦେଇଦେଉ, ଗୋଟେ ଫଟୋ ନେଇଯା କି ଗୋଟେ କଲ୍ ଆଟେଣ୍ଡ କରିଦେ, ସେ ପୁଣି ଆପଣଙ୍କୁ ବଢ଼େଇ ଦେଲାଣି। ତା ଦ୍ୱାରା ଏଇ ଯେଉଁ ହାତକୁ ହାତ ହେବା ଦ୍ୱାରା ଭୂତାଣୁ ବ୍ୟାପିବାର ସମ୍ଭାବନା ରହିଛି। ତାପରେ ଯେଉଁ ସବୁ ବ୍ୟବହାର ଆମେ କରୁଛେ, ଧରନ୍ତୁ କାନରେ ଲଗେଇବା ବା ମୁହଁରେ ଲଗେଇବା, ତାପରେ ବେଡ଼୍ରେ ଶୋଇଲା ବେଳେ ଆମର ପିଲୋ ସାଇଡ଼୍ରେ କିମ୍ବା ବହୁତ ପାଖରେ ରଖିବା, ଟେବୁଲରେ ବସିଲା ବେଳେ ଆମେ ଟେବୁଲ ଉପରେ, ଆମ ଡାଏରୀ ଉପରେ ବା ମ୍ୟାଟ୍ ଉପରେ ମୋବାଇଲକୁ ରଖିବା, ଏଇ ସବୁ ସର୍ଫେସ୍ ଯେଉଁ ଆମେ ରଖୁ, ତାହା ଡିସଇନଫେକ୍ଟ ହେବା ଦରକାର, କେବଳ ଥରେ ନୁହେଁ, ବାରମ୍ବାର। ଆଉ ତାକୁ ଯଦି ଆମେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ୟୁଜ୍ କରୁ, ଆମେ ହିଁ ୟୁଜ୍ କରୁ, ଆମେ ଧରନ୍ତୁ ଆଉ ଜଣଙ୍କୁ ଦେଇଦେଲା, ସିଏ ଆଉ ଜଣଙ୍କୁ ଦେଇଦେଲେ, ସିଏ ଆଉ ଜଣଙ୍କୁ ଦେଇଦେଲେ, ତାହେଲେ ନିଶ୍ଚୟ କଣ୍ଟାମିନେସନ୍ର ସମ୍ଭାବନା ରହୁଛି ଓ ସେଥିରେ ଯଦି ଫୋମାଇଟ୍ କଣ୍ଟାକ୍ଟରେ ଆସେ, ତାହା ନିଶ୍ଚିତ ଭାବରେ ହାତକୁ ଆସିବ, ହାତରୁ ମୁହଁକୁ ଆସିବ, ଅନ୍ୟମାନଙ୍କ ପାଖକୁ ଯିବ ଓ ଗୋଟାଏ ବସ୍ତୁ ମାଧ୍ୟମରେ ବ୍ୟାପିବାର ରାସ୍ତା ଖୋଲିଦେବ। ତେଣୁ ଯେହେତୁ ମୋବାଇଲ ବନ୍ଦ କରିବାର କି ବ୍ୟବହାର ନ କରିବାର ସ୍କୋପ୍ ନାହିଁ, ମୋ ହିସାବରେ ଆପଣ ସିନା ଲକଡାଉନ୍ ହେଇଗଲେ ମୋବାଇଲକୁ ଲକଡାଉନ୍ କରିପାରିବେ ନାହିଁ। ତେଣୁ ତାକୁ ସଫା କରନ୍ତୁ, ହାତକୁ ସଫା କରନ୍ତୁ, ମୋବାଇଲ ରହିଥିବାର ପ୍ରତ୍ୟେକଟି ସର୍ଫେସ୍କୁ ସଫା କରନ୍ତୁ ଓ ଯେତେବେଳେ ବି କିଛି ଗୋଟେ ଆପଣ ଆମର ରୋଲରେ କି ପୋଜିସନିଂରେ କି ଜାଗାରେ ପରିବର୍ତ୍ତନ ହେଉଛି, ଆପଣ ପ୍ରିଜ୍ୟୁମ୍ କରନ୍ତୁ ଯେ ମୋବାଇଲ କିଛି ଗୋଟେ କଣ୍ଟାମିନେଣ୍ଟ ସଂସ୍ପର୍ଶରେ ଆସିଛି ବା ଭୂତାଣୁ ସଂସ୍ପର୍ଶରେ ଆସିଛି, ସେଇ ହିସାବରେ ତାକୁ ଡିଲ୍ କରନ୍ତୁ। ବର୍ତ୍ତମାନ ମୁଁ ଦେଖୁଛି କିଛି ଜଣ ଗୋଟେ ପଲିଥିନ୍ ଭିତରେ ମୋବାଇଲକୁ ପ୍ୟାକ୍ କରିକି ନେଇଯାଉଛନ୍ତି, ସେ ପଲିଥିନ୍କୁ ଡିସଇନଫେକ୍ଟ କରୁଛନ୍ତି ବା ଡିସକାର୍ଡ଼ କରିଦେଉଛନ୍ତି, ତାର ଦିନ ଆଉ ଗୋଟେ ପଲିଥିନ୍ ନେଉଛନ୍ତି। ସେଇଟା କିଛି ବିଜ୍ଞାନସମ୍ମତ ଉପାୟ ନୁହେଁ ବା ଗୋଟେ ପଲିଥିନ୍ରେ କଭର୍ କରିଦେଲେ ଯେ ଆପଣ ମୋବାଇଲକୁ ମୁକ୍ତ ରଖିପାରୁଛନ୍ତି, ସେମିତି ବି କିଛି ମାନେ ନାହିଁ। ମୁଁ କହିବି ଏଇଟା ଗୋଟେ ମାନସିକ ସାନ୍ତ୍ୱନା ଯେ ଆମେ ପଲିଥିନ୍ରୁ ବାହାର କରିଦେଇ ମୋବାଇଲଟାକୁ ଖଟ ଉପରେ ରଖିଦେଉଛେ ବା ଟେବୁଲ୍ ଉପରେ ରଖିଦେଉଛେ। ଇମ୍ପୋର୍ଟାଣ୍ଟ ହେଲା ତାକୁ ବାରମ୍ବାର ଡିସଇନଫେକ୍ଟ କରିବା, ମୋବାଇଲକୁ ଧରୁଥିବା ହାତକୁ ଡିସଇନଫେକ୍ଟ କରିବା, ମୋବାଇଲ ରହୁଥିବା ସର୍ଫେସ୍କୁ ଡିସଇନଫେକ୍ଟ କରିବା ଓ ଦେଖିବା ଯେ ସିଏ ସିଙ୍ଗଲ ହ୍ୟାଣ୍ଡେଡ଼ଲି ୟୁଜ୍ ହେଉଛି, ଅନେକଙ୍କ ହାତକୁ ଯାଉନି। ତାହେଲେ ମୋବାଇଲ ଦ୍ୱାରା ବ୍ୟାପିବାର ସମ୍ଭାବନାକୁ ଆମେ ରୋକି ଦେଇପାରିବା।